ପାକିସ୍ତାନକୁ ତୁଳନା କରି ଚର୍ଚ୍ଚାରେ ଆମେରିକା। ମୋଦିଙ୍କ ବନ୍ଧୁ ଟ୍ରମ୍ପ ମୋଦିଙ୍କ ସହ ସରିଫକୁ କଲେ ସମାନ ତୁଳନା। ଟ୍ରମ୍ପ କହିଲେ, ଉଭୟ ଭାରତ ଆଉ ପାକିସ୍ତାନ ସମାନ ଶକ୍ତିଶାଳୀ। ଟ୍ରମ୍ପଙ୍କ ମନ୍ତବ୍ୟ ପରେ ମୋଦିଙ୍କ ନୀରବତା ନେଇ ମୁହଁ ଖୋଲିଲେ ବିରୋଧୀ। ବର୍ଷିଲେ କଂଗ୍ରେସ ହେଭିୱେଟ୍ ନେତା, ମୋଦିଙ୍କୁ ସିଧା ଧୋଇଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ବନ୍ଧୁଙ୍କ ମନ୍ତବ୍ୟ ନେଇ ବିଶ୍ୱରେ ହଲଚଲ। ଶାସକ ବିରୋଧୀଙ୍କ ବୟାନବାଜିରେ ସରଗରମ ରାଜନୈତିକ ମାହୋଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ପାଇଁ ତାଙ୍କର ଦାବିକୁ ଦୋହରାଇବା ପରେ କଂଗ୍ରେସ ମଙ୍ଗଳବାର ଦିନ କହିଛି ଯେ ସେ କେବଳ ଦୁଇ ଦେଶକୁ ସମାନ କରୁନାହାନ୍ତି, ବରଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ପାକିସ୍ତାନୀ ପ୍ରତିପକ୍ଷ ଶେହବାଜ ସରିଫଙ୍କ ସହିତ ତୁଳନା କରୁଛନ୍ତି। କଂଗ୍ରେସ ମିଡିଆ ଏବଂ ପ୍ରଚାର ବିଭାଗ ମୁଖ୍ୟ ପବନ ଖେରା ସାଉଦି ଆରବରେ ଏକ କାର୍ଯ୍ୟକ୍ରମ ସମୟରେ ଟ୍ରମ୍ପଙ୍କ ବକ୍ତବ୍ୟର ଏକ କ୍ଲିପ୍ ସେୟାର କରିଛନ୍ତି। ତାପରେ ଆମେରିକା ରାଷ୍ଟ୍ରପତି କହିଲେ, ମୁଁ ସେମାନଙ୍କ ମଧ୍ୟରେ ଏକ ଚୁକ୍ତି କରିବା ପାଇଁ ବାଣିଜ୍ୟ ବ୍ୟବହାର କରିଥିଲି ଏବଂ ସେମାନେ ରାଜି ହୋଇଥିଲେ। ଡୋନାଲ୍ଡ ଟ୍ରମ୍ପ କେବଳ ଭାରତକୁ ପାକିସ୍ତାନ ସହିତ ତୁଳନା କରୁନାହାନ୍ତି, ବରଂ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶହବାଜ ସରିଫଙ୍କ ସହିତ ମଧ୍ୟ ତୁଳନା କରୁଛନ୍ତି। ସେ ପଚାରିଥିଲେ ଯେ ଏପରି ତୁଳନା ପିଏମ୍ଓ ପାଇଁ ଗ୍ରହଣୀୟ କି? ପ୍ରଫେସନାଲ୍ସ କଂଗ୍ରେସ ଏବଂ ଡାଟା ଆନାଲିଟିକ୍ସର ଅଧ୍ୟକ୍ଷ ପ୍ରବୀଣ ଚକ୍ରବର୍ତ୍ତୀ ସରକାରଙ୍କୁ କଟାକ୍ଷ କରି କହିଛନ୍ତି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ଭାରତର ପ୍ରଧାନମନ୍ତ୍ରୀ ସମାନ। ପାକିସ୍ତାନ ଏବଂ ଭାରତ ସମାନ ଶକ୍ତିଶାଳୀ। ଏହା କିଏ କହୁଛି? ରାଷ୍ଟ୍ରପତି ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଲ ବନ୍ଧୁ। କଂଗ୍ରେସ ସାଂସଦ କାର୍ତ୍ତି ଚିଦାମ୍ବରମ ମଧ୍ୟ ସାଉଦି ଆରବରେ ଟ୍ରମ୍ପଙ୍କ ମନ୍ତବ୍ୟକୁ ସେୟାର କରି ସରକାରଙ୍କୁ କଟାକ୍ଷ କରିଛନ୍ତି। ସେ କହିଥିଲେ ଯେ ଏହି କାହାଣୀଟି ପାଠ୍ୟକ୍ରମର ଅଂଶ ନୁହେଁ। ଟ୍ରମ୍ପ ପୁଣି ଥରେ ଦାବି କରିଛନ୍ତି ଯେ ତାଙ୍କ ପ୍ରଶାସନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଉଥିବା ହିଂସାକୁ ରୋକିବା ପାଇଁ ଏକ ଐତିହାସିକ ଯୁଦ୍ଧବିରତିରେ ସଫଳତାର ସହ ମଧ୍ୟସ୍ଥତା କରିଛି। ସାଉଦି ରାଜଧାନୀରେ ସାଉଦି ଆମେରିକା ନିବେଶ ଫୋରମରେ ଭାଷଣ ଦେଇ ଟ୍ରମ୍ପ କହିଛନ୍ତି, ମୁଁ ମୋର ଉଦ୍ଘାଟନୀ ଭାଷଣରେ କହିଥିଲି, ମୋର ସବୁଠାରୁ ବଡ଼ ଆଶା ହେଉଛି ଜଣେ ଶାନ୍ତି ସ୍ଥାପନକାରୀ ଏବଂ ଆତ୍ମନିର୍ଭରଶୀଳ ହେବା। ମୁଁ ଯୁଦ୍ଧ ପସନ୍ଦ କରେ ନାହିଁ। ଆମ ପାଖରେ ବିଶ୍ୱର ଇତିହାସରେ ସବୁଠାରୁ ବଡ଼ ସେନା ଅଛି। ଆମ ପାଖରେ ବିଶ୍ୱର ଇତିହାସରେ ସବୁଠାରୁ ବଡ଼ ସେନା ଅଛି ବୋଲି ଆମେରିକା ରାଷ୍ଟ୍ରପତି କହିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।